ସୁବର୍ଣ୍ଣପୁର ରେ ଜ଼ିଲ୍ଲା ସ୍ତରୀୟ ବନ ମହୋତ୍ସବ ଉଦଯାପିତ। ଆଜି ସୁବର୍ଣ୍ଣପୁର ବନଖଣ୍ଡ ଓ ସୋନପୁର ବନାଞ୍ଚଳ ପକ୍ଷରୁ ଆୟୋଜିତ 74 ତମ ଜ଼ିଲ୍ଲା ସ୍ତରୀୟ ବନ ମହୋତ୍ସବ ସ୍ଥାନୀୟ ଛଞ୍ଚାଣ ଡୁଙ୍ଗୁରିଠାରେ ଉଦଯାପିତ ହୋଇଯାଇଛି। ଜଙ୍ଗଲ ଓ ପରିବେଶ ଓ ଜଳ ବାୟୁ ପରିବର୍ତନ ବିଭାଗ ଓଡିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସୁବର୍ଣ୍ଣପୁର ଜ଼ିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏବର୍ଷ 10 ଲକ୍ଷ ଚାରା ରୋପଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଓ ଜ଼ିଲ୍ଲାର ବୃକ୍ଷ ପ୍ରେମୀମାନଙ୍କୁ ପ୍ରୋତ୍ସାହନ କରାଯିବ ବୋଲି ମତ ରଖିଥିଲେ। ଏସପି ଶ୍ରୀ ଅମରେଶ ପଣ୍ଡା, ଜ଼ିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କଅଁର, ଡିଏଫଓ ମଦନ ଲାଲ ଶର୍ମା, ଏସିଏଫ ପ୍ରଫୁଲ୍ଲ ଧରୁଆ ଯୋଗଦେଇ ଗୋଟାଏ ଗଛ ଚାରି ଜଣ ମଣିଷକୁ ଅମ୍ଳଜାନ ଯୋଗାଇଥାଏ, ତେଣୁ ଏବେ ଆମେ ସବୁଠି ବ୍ୟାପକ ଭାବେ ବୃକ୍ଷରୋପଣ ଓ ଏହାର ଯତ୍ନ ନ କଲେ ଆଗାମୀ ଦିନରେ ବଞ୍ଚିବା କଷ୍ଟ ହୋଇଯିବ ବୋଲି ଏକ ପରିବେଶ ସଚେତନ ସଭାରେ ସମସ୍ତଙ୍କୁ ସଚେତନ କରିଥିଲେ। ଧରାପୃଷ୍ଠକୁ ସୁନ୍ଦର କରିବା ପାଇଁ ବୃକ୍ଷ ଉପହାର କରନ୍ତୁ ଓ ବନ୍ୟ ପ୍ରତି ଜାଗ୍ରତ ଓ ସଂରକ୍ଷଣ କରିବା ସହିତ ପରିବେଶ ନଷ୍ଟ କରୁଥିବା ଲୋକଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତ ଅତିଥି କହିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।